ନଡ୍ଡାଙ୍କୁ ଧରି ସମସ୍ତେ ଏକତ୍ରିତ ଭାବେ ବାହାରକୁ ବାହାରିକି ଆସୁଛନ୍ତି। ଯୋଉ ସ୍ୱାଗତ କରାଯାଉଛି ନଡ୍ଡାଙ୍କୁ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ନଡ୍ଡା ବାହାରକୁ ବାହାରିଛନ୍ତି। ଆପଣ କହିପାରିବି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି, ସମୀର ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି ନଡ୍ଡାଙ୍କ ପାଖରେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ନେତା କର୍ମୀଙ୍କ ପାଖରେ ପ୍ରବଳ ଉତ୍ସାହ ରହିଛି, ଯଥେଷ୍ଟ ବେଶୀ ଭିଡ଼ ରହିଛି ବିମାନ ବନ୍ଦରରେ। କାରଣ ଭିଡ଼କୁ ଅତିକ୍ରମ କରି ନଡ୍ଡାଙ୍କ ପାଖରେ ପହଞ୍ଚିବା ବି କଷ୍ଟସାଧ୍ୟ, କାରଣ ଏତେ ମାତ୍ରାରେ ଭିଡ଼ ରହିଛି। କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେଠାରେ ସୁଭଦ୍ରା ଯୋଜନାର ନେଇଛନ୍ତି ଶୁଭାରମ୍ଭ କରିଥିଲେ। କିନ୍ତୁ ତାପରେ ପରେ ଇଏ ହେଉଛି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତ। କୋଉଠି ନା କୋଉଠି ଏ ଗସ୍ତ ଯଥେଷ୍ଟ ବେଶୀ ଗୁରୁତ୍ୱ ବହନ କରୁଛି। ଓଡ଼ିଶାରେ ବିଜେପିର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଏଠିକାର ଯୋଉ ସାଂସଦ ରହିଛନ୍ତି, ଯୋଉ ମନ୍ତ୍ରୀମାନେ ରହିଛନ୍ତି, ଯୋଉ କର୍ମୀ ରହିଛନ୍ତି, ସେମାନଙ୍କୁ ଅଧିକ
ଚାଲନ୍ତୁ।